ଯେତେବେଳେ ମନୋଜ ଆହୁଜାଙ୍କୁ ମୁଖ୍ୟ ସଚିବ କରିକିରି ଅଣାଗଲା, ଜଣାଥିଲା ଯେ ତାଙ୍କର କାର୍ଯ୍ୟକାଳ ଅଳ୍ପ ଦିନ ଅଛି। ହଁ, ତେଣୁ ତାଙ୍କର କାର୍ଯ୍ୟକାଳ ନିହାତି ଭାବରେ ବଢ଼ିବ। ହଁ, ତେଣୁ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ବଢ଼ିବା ନିଷ୍ପତ୍ତିରେ କିଛି ଗୋଟେ ନୂତନତ୍ୱ ନାହିଁ। ହଁ, ତେଣୁ ତାଙ୍କୁ ଅଭିନନ୍ଦନ ପୁଣି ତାଙ୍କର ବର୍ଷେ କାର୍ଯ୍ୟକାଳ ବଢ଼ିଥିବା ଯୋଗୁଁ।
ସାର୍, ବର୍ତ୍ତମାନ ଯୋଉ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳକୁ ଏକ ବର୍ଷ ବୃଦ୍ଧି କରାଗଲା। ତା ପୂର୍ବରୁ ମଧ୍ୟ ବିଜେଡି ସରକାରରେ ଅନେକ ସମୟରେ ଶାସନ ସଚିବମାନଙ୍କର କାର୍ଯ୍ୟକାଳ ବଢ଼ାଇଥିଲା। ଆଉ ଯେତେବେଳେ ବିଜେଡି ସମୟରେ ବଢ଼ା ହଉଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଅନେକ କିଛି କହୁଥିଲା। ତାହେଲେ ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୁଣି ଥରେ କାହିଁକି ମନୋଜ ଆହୁଜାଙ୍କର ବୃଦ୍ଧି କରିବାକୁ ଚାହିଁଲା? ନୂଆ ବର୍ଷଠୁ ଲାଗୁ ହେବ, ପୁଣି ଏକ ବର୍ଷ ପର୍ଯ୍ୟନ୍ତ ମନୋଜ ଆହୁଜା ରହିବେ ମୁଖ୍ୟ ଶାସନ ସଚିବ।
ଆଜ୍ଞା, ମୁଖ୍ୟ ସଚିବ ବା ଡିଜି ପଦବୀରେ ନିଯୁକ୍ତି ଦେବାଟା ଗୋଟେ ରାଜନୈତିକ ନିଷ୍ପତ୍ତି। ଯିଏ ସରକାରଙ୍କର ଆଭିମୁଖ୍ୟ ଅନୁସାରେ ସରକାରଙ୍କ କାମକୁ ଠିକଣା ଭାବରେ ନେଇପାରିବ, ସରକାର ଯେଉଁ ଏଜେଣ୍ଡାରେ କାମ କରିବାକୁ ଚାହୁଁଛନ୍ତି ତାକୁ ଠିକଣା ଭାବରେ କରିପାରିବ, ସେଭଳି ଜଣେ ବିଶ୍ୱସ୍ତ ଦକ୍ଷ ବ୍ୟକ୍ତିଙ୍କୁ ମୁଖ୍ୟ ସଚିବ ଭାବେ ନିଯୁକ୍ତି ଦିଆଯାଏ ବା ଡିଜି ଭାବରେ ନିଯୁକ୍ତି ଦିଆଯାଏ, ଯିଏ ତାଙ୍କର ଭରସାକୁ ମିଟ୍ କରିପାରିବ। ତେଣୁ ମନୋଜ ଆହୁଜାଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଅଣାଯାଇକି ତାଙ୍କର ଯଦିଓ କାର୍ଯ୍ୟକାଳ ଅଳ୍ପ ଦିନ ଥିଲା, ସେତେବେଳେ ଏଇଟା ନୂଆ କଥା ନୁହଁ। ସମ୍ଭାବନା ଆଶା କରାଯାଉଥିଲା ଯେ ମନୋଜ ବାବୁଙ୍କର କାର୍ଯ୍ୟକାଳ ନିହାତି ଭାବରେ ବୃଦ୍ଧି ପାଇବ। ଏଇଟା ନୂଆ କଥା କିଛି ନୁହଁ, ଏଇଟା ଆଗରୁ ଆଶା କରାଯାଉଥିଲା। ଗତକାଲି ସେ କାର୍ଯ୍ୟକାଳକୁ ଆଉ ବର୍ଷେ ବଢ଼େଇ ଦିଆଯାଇଛି। ଆଗରୁ ମଧ୍ୟ ବିଜୁ ଜନତା ଦଳ ବେଳେ ମଧ୍ୟ ମୁଖ୍ୟ ସଚିବଙ୍କର କାର୍ଯ୍ୟକାଳ ବଢ଼ିଛି। ସେମିତି କିଛି ଏଥିରେ ନୂତନତ୍ୱ ନାହିଁ। ଅନେକ ସମୟରେ ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳକୁ ବଢ଼େଇ ଦିଆଯାଏ। ହଁ, ଏହାଦ୍ୱାରା କିଛି ଆଶାୟୀ ଯେଉଁମାନେ ମୁଖ୍ୟ ସଚିବ ହେବା ପାଇଁ ଯେଉଁ ଆଶାୟୀ ଥାଆନ୍ତି, ସେମାନଙ୍କ ଭିତରେ ଟିକେ ନିରାଶା ହୁଏ, କାଳେ ଇଏ ଜଣେ ଗଲେ ଆମ ଲାଇନ୍ ଆସିବ କି? ତେଣୁ ସେ ହୁଏତ କିଛି ଲୋକ ନିରାଶ ହେଇପାରନ୍ତି, କିନ୍ତୁ ସରକାର ଯିଏ ଯୋଗ୍ୟ, ଯିଏ ଦକ୍ଷ, ଯିଏ ତାଙ୍କର ଏଜେଣ୍ଡାକୁ ଠିକଣା ଭାବରେ କାର୍ଯ୍ୟକାରୀ କରିପାରିବ, ବିରୋଧୀ ଦଳ ଯେତେ ସମାଲୋଚନା କରନ୍ତୁ ବା ବିରୋଧୀ ଦଳ ଯିଏ ଯାହା କୁହନ୍ତୁ, ତାଙ୍କ ଏଜେଣ୍ଡା ଅନୁସାରେ ଯିଏ କାର୍ଯ୍ୟ କରିପାରିବ, ସେଭଳି ଦକ୍ଷ ଯୋଗ୍ୟ ବ୍ୟକ୍ତିଙ୍କୁ ସେମାନେ ମୁଖ୍ୟ ସଚିବ ଦାୟିତ୍ୱରେ ରଖିବେ। ଯେତେବେଳେ ମନୋଜ ଆହୁଜାଙ୍କୁ ମୁଖ୍ୟ ସଚିବ କରିକିରି ଅଣାଗଲା, ଜଣାଥିଲା ଯେ ତାଙ୍କର କାର୍ଯ୍ୟକାଳ ଅଳ୍ପ ଦିନ ଅଛି। ତେଣୁ ତାଙ୍କର କାର୍ଯ୍ୟକାଳ ନିହାତି ଭାବରେ ବଢ଼ିବ। ତେଣୁ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ବଢ଼ିବା ନିଷ୍ପତ୍ତିରେ କିଛି ଗୋଟେ ନୂତନତ୍ୱ ନାହିଁ। ତେଣୁ ତାଙ୍କୁ ଅଭିନନ୍ଦନ ପୁଣି ତାଙ୍କର ବର୍ଷେ କାର୍ଯ୍ୟକାଳ ବଢ଼ିଥିବା ଯୋଗୁଁ।
ପୂର୍ବରୁ ଯୋଉ ସଚିବମାନେ ବଦଳୁଥିଲେ, ସେଠି କାହିଁକି ଦୁର୍ନୀତିର ବାସ୍ନା ଆସିକି ଦୁର୍ନୀତି କଥା ଉଠାଉଥିଲା?
ବିରୋଧୀ ଦଳ ତାର ଅଭିଯୋଗ କେତେବେଳେ କ'ଣ କରିବେ? ବିରୋଧୀ ଦଳ ତ ସବୁବେଳେ ସବୁ କଥାରେ ଅଭିଯୋଗ କରନ୍ତି। ଏବେ ବିରୋଧୀ ଦଳ ଅଭିଯୋଗ କରିଛନ୍ତି କି ନାହିଁ ଆମେ ଜାଣିନେ, କିନ୍ତୁ ପୂର୍ବରୁ ବିରୋଧୀ ଦଳ ଯେତେବେଳେ ମୁଖ୍ୟ ସଚିବଙ୍କ ପଦବୀ ବଢ଼େଇ କି ଅମୁକକୁ ବଢ଼େଇ ଦିଆଯାଏ କି କ'ଣ କରାଯାଏ, ସେତେବେଳେ ସମାଲୋଚନା କରନ୍ତି। ସେଇଟା ଗୋଟେ ରାଜନୈତିକ ପ୍ରକ୍ରିୟାର ଅଂଶ ବିଶେଷ। ସେ ସମାଲୋଚନା କରିବେ ସରକାରଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ। ବିରୋଧୀ ଦଳ କୋଉଠି ନା କୋଉଠି ଗୋଟେ ଖିଅ କାଢ଼ିକି ତାକୁ ସମାଲୋଚନା କରିବା, ସେଇଟା ଗୋଟେ ଚିରାଚରିତ ଅଭ୍ୟାସ। ସେଥିରେ କୌଣସି ବ୍ୟଥିତ ହେବାର ନାହିଁ। ସେଥିରେ କୌଣସି ବିଚଳିତ କେହି ସରକାର ବିଚଳିତ ହେଇଯାଉନାହାନ୍ତି। ଯିଏ ସରକାରଙ୍କର କାର୍ଯ୍ୟକ୍ରମକୁ ଠିକଣା ଭାବରେ ଦକ୍ଷତାର ସହିତ କ୍ରିୟାନ୍ୱୟନ କରିପାରିବେ, ସେଭଳି ବ୍ୟକ୍ତିଙ୍କୁ ମୁଖ୍ୟ ସଚିବ ପଦବୀରେ, ସେ ତାଙ୍କୁ 6 ମାସ ଏବେ ବଢ଼େଇଛନ୍ତି ବର୍ଷେ, ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକତା ପଡ଼ିବ ଆଉ 6 ମାସ ବି ବଢ଼େଇ ପାରିବେ। ଏଇଟା ସରକାରଙ୍କର ନିଜସ୍ୱ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କର ପର୍ସନାଲ ଯେଉଁ ମିନିଷ୍ଟ୍ରି ଅଫ୍ ପର୍ସନାଲ ଅନୁମୋଦନ କ୍ରମେ ଏଇ ଅବଧି ବୃଦ୍ଧି ପାଇଥାଏ।